ଦେଖନ୍ତୁ, ଆଜି ଆମେ କନ୍ଧମାଳ ଜିଲ୍ଲା ଗସ୍ତରେ ଆସିଥିଲେ। ଏଠି ଆଜି ଆମେ Fishery and Animal Husbandry and ଆମ MSME, ଆମର ଯେଉଁ ତିନୋଟି ବିଭାଗ ଅଛି, ସେଇ ବିଭାଗର ସମସ୍ତ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା ହେଇଥିଲା। ଏଠି ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ଥିଲେ, PD DRDA ଥିଲେ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଥିଲେ। ଆମେ ଦେଖିଲେ ପ୍ରଥମେ ଯଦି ଏଠି ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ମଧ୍ୟ କେଉଁଠି ନା କେଉଁଠି ଜିଲ୍ଲା ପଛରେ ରହିଛି। ଆଗାମୀ ଦିନରେ କିପରି ଭାବରେ ଏ ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ହେବ ଏବଂ ଲୋକ ଚାଷ ପରେ ମତ୍ସ୍ୟ ଉତ୍ପାଦନ ଉପରେ କେମିତି ଆତ୍ମନିର୍ଭର କରିବେ ଏବଂ ଆର୍ଥିକ ବିକାଶ ହେବ। ଏବଂ ଯଦି ଦେଖିବା, ପଶୁ ସମ୍ପଦ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏ ଜିଲ୍ଲାର। କୃଷି କୃଷକ ପରେ ଯଦି ଆମେ ଦେଖିବା, ପଶୁପାଳନ ମଧ୍ୟ ଏକ ଅର୍ଥକାରୀ ବ୍ୟବସାୟ ମଧ୍ୟ ହୋଇପାରିବ। ଏଇ ଜିଲ୍ଲାରେ ସମସ୍ତ ଭିତ୍ତିଭୂମି ଅଛି ଏବଂ ସରକାର ତରଫରୁ ମଧ୍ୟ ବିଭିନ୍ନ ଯୋଜନା କରାଯାଉଛି ଯେ ଏଇ ଜିଲ୍ଲାରେ କିପରି ଭାବରେ କୁକୁଡ଼ା ଚାଷ, ମାଛ ଚାଷ ଏବଂ ଗୋପାଳନ କ୍ଷେତ୍ରରେ ମଧ୍ୟ ଅନେକ ସୁଯୋଗ ରହିଛି ଏବଂ ସରକାର ତରଫରୁ ମଧ୍ୟ ଅନେକ ପ୍ରୋତ୍ସାହନ ସବସିଡ଼ି ମଧ୍ୟ ବ୍ୟବସ୍ଥା ରହିଛି। ଏବଂ କିପରି ଭାବରେ ଆଗାମୀ ଦିନରେ ଏଇ କନ୍ଧମାଳ ଜିଲ୍ଲା ଏହିସବୁ କ୍ଷେତ୍ରରେ ଅଗ୍ରଗଣୀ ହେବ ଏବଂ କନ୍ଧମାଳ ଜିଲ୍ଲାର ଲୋକମାନେ ଯେଉଁ ଆତ୍ମନିର୍ଭର ହେବା ପାଇଁ, ଅର୍ଥନୈତିକ ବିକାଶ ହେବା ପାଇଁ, ଗ୍ରାମାଞ୍ଚଳର ଯେଉଁ ଅର୍ଥନୈତିକ ବିକାଶ ହେବ, ଲୋକମାନେ ଯେଉଁମାନେ କି ଆ ଉପରେ ନିର୍ଭର କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ସହିତ ଏଇ ଦିଗରେ ଅଧିକରୁ ଅଧିକ ସଚେତନ କରିବା ପାଇଁ ମଧ୍ୟ ଆମ ବିଭାଗକୁ ଆଜି ଆମେ ନିର୍ଦ୍ଦେଶ ଦେଇଛେ। ଜିଲ୍ଲାପାଳକୁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେଇଛେ ଯେ ବିଭିନ୍ନ ସମୟରେ ତାକୁ ସମୀକ୍ଷା କରିବା ସହିତ ଲୋକମାନଙ୍କ ନିକଟରେ କିପରି ଭାବରେ ସମସ୍ତ ଯେଉଁ ପ୍ରିୟ ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ସେଇ ଦିଗରେ ଆଜି ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଦେଖିବା କେଉଁଠି ନା କେଉଁଠି ଏଇ ଜିଲ୍ଲା ପଛରେ ରହିଛି, କିପରି ଭାବରେ ଆମେ ତାକୁ ଯିବା ପାଇଁ ଏବେ ଆମେ ଯେମିତି ଦୁଗ୍ଧ ମିଶନ ଧାରା କଥା କହୁଛେ, ଅଧିକରୁ ଗୋପାଳନ ଉପରେ ଆମେ ଅଧିକ ମଧ୍ୟ ଗୁରୁତ୍ୱ ଦେଇଛେ ଏବଂ ଏଇଠି ଆପଣଙ୍କର ଛେଳି ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦେଇଛେ ଏବଂ କୁକୁଡ଼ା ଫାର୍ମ କରିବା ପାଇଁ ମଧ୍ୟ ସବସିଡ଼ି ଯେଉଁ ରହିଛି ଆମର, ତା ପାଇଁ ମଧ୍ୟ ଆମର ବ୍ୟବସ୍ଥା, ସବସିଡ଼ି ବ୍ୟବସ୍ଥା ସରକାର ତରଫରୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରହିଛି। ସେଇ ଦିଗରେ ମଧ୍ୟ ଆଜି ଆଲୋଚନା ହେଇଛି। ଆପଣମାନେ ଦେଖିବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଜିଲ୍ଲା ସରପ୍ଲସ୍ ଜିଲ୍ଲା ହେବ। ନିଶ୍ଚିତ ଭାବରେ ତାଙ୍କୁ ଟାର୍ଗେଟ୍ ଦିଆଯାଇଛି, ଯେଉଁ 100 ଦିନର ଖସଡ଼ା ପ୍ରସ୍ତୁତ କରାଯାଇଛି, ଏଇ ଦିଗରେ ମଧ୍ୟ କରାଯାଇଛି। ଆହୁରି ମଧ୍ୟ କିପରି ଭାବରେ ଗୋଶାଳା, ଯେଉଁ ଗାଈ ମାନଙ୍କର ଯତ୍ନ ପାଇଁ ଗୋଶାଳାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।